କରୋନା ସଂକ୍ରମଣ ନିୟନ୍ତ୍ରଣ ନେଇ ପୋଲିସ ଡିଜିଙ୍କ ସମୀକ୍ଷା। ଡିଜିପି ଅଭୟ ପୁରୀରେ ପହଞ୍ଚି ଜିଲ୍ଲାରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ପୋଲିସ କିଭଳି କାମ କରୁଛି ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲକଡାଉନ ନିୟମକୁ ସଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆଗକୁ ରଥଯାତ୍ରା ଥିବାରୁ ଜିଲ୍ଲାର ସବୁ ଥାନାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଚେତନ ମାଧ୍ୟମରେ ସଂକ୍ରମଣ ରୋକିବା ପାଇଁ ପରାମର୍ଶ ଦେଇଛନ୍ତି ଡିଜିପି। ଆଜିର ବୈଠକରେ ପୋଲିସ ଡିଜିଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସହିତ ଏସ୍ପି ଉମାଶଙ୍କର ଦାସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବେସିକାଲି କରୋନାରେ ଯେ ଲକଡାଉନ ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ଅଛି, ତାକୁ କେମିତିଆ ପୁଲିସ ଇନଫୋର୍ସ କରୁଛନ୍ତି ସେ ଦେଖିବାକୁ ଆସିଛି। ମୁଁ ଦେଖିଲି ପୁଲିସ ଏବଂ ପବ୍ଲିକ ଦୁଇ ଜଣେ ଭଲ ଯେ ଲକଡାଉନ ରିଲେଟେଡ୍ ରେଗୁଲେସନ୍ ଅଛି ତାର ପାଳନ କରୁଛନ୍ତି। ଆଉ ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେ ସବୁ ରିଭ୍ୟୁ ମୁଁ କରିଛି।
डीजीपी सर ये 23rd district visit. जब से कोरोना हमारा पुलिस लड़ाई आरंभ होई, डीजी सर गोटे गोटे जिला विजिट करुचंती। पुरी रे आज मध्य विजिट होई, केतेटा थाना पर्सनाली बुलीचंती। से भितरे जो ऑफिसर माने जो कांस्टेबल जवान होमगार्ड माने ड्यूटी करिचंती ताको मोटिवेट करा जाइछि। थानार आरओ रे जो सफा सुथरा व्यवस्था अछि, हाइजीन मेंटेन होछि कि नहीं, तांकर किछि असुविधा अछि कि सेटा सर निजे तजारत करिचंती। एटा हेला परे मध्य और केते थाना ता विजिट रहिबार सर प्रोग्राम अछि। एंड तांकर जो crime law and order and other issues जो पुलिस रहुची, थाना लेवल जो इश्यूज रहुची सेटा भी मध्य सर पचरा पचरी करिचंती। ऑफिसर माने संगे जवान माने संगे डायरेक्टली इंटरेक्ट करिचंती और तांको मोटिवेट मध्य करिचंती। एंड कोरोना पाई जो फाइट अछि सरकार पुलिस ताको पाई समस्त को मोटिवेट करिचंती एंड मध्य समस्त को गाइडेंस देइछंती कि हाइजीन मेंटेन रखिबा पाई, सोशल डिस्टेंसिंग मेंटेन रखिबा पाई।